କୁହାଯାଏ, ଯିଏ ପର ପାଇଁ ଗାତ ଖୋଳେ ନିଜେ ସେହି ଗାତରେ ପଡ଼େ। ଏବେ ସମାନ ସ୍ଥିତି ପାକିସ୍ତାନ ପାଇଁ ହେଇଛି। ପାକିସ୍ତାନ ନିଜେ ଭାରତ ପାଇଁ ଯେଉଁ ଅସୁବିଧା ସୃଷ୍ଟି କରୁଥିଲା, ଭାରତ ପାଇଁ ଯେମିତି ସେ ଆତଙ୍କବାଦ କରୁଛି, ସେମିତି ଏବେ ନିଜ ଦେଶରେ ତା ବିରୋଧରେ ମୁଣ୍ଡ ଟେକିଛନ୍ତି ଆତଙ୍କବାଦ। ଅବସ୍ଥା ଏମିତି ହେଇଛି ଯେ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ସିଏ ବର୍ତ୍ତମାନ ଦେଶର ନ୍ୟାସନାଲ ଆସେମ୍ବଲିରେ ଏକଥା ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି ଯେ ପାକିସ୍ତାନ ନିଜ ଦେଶକୁ ସୁରକ୍ଷା କରିଦେଇ ପାରୁନାହିଁ।
20 लाख रुपए की तो सिर्फ राइफल है, हमारे पास नहीं है वो राइफल। उसके ऊपर जो लेजर, जो हीट, बॉडी की हीट से डिटेक्ट होकर फायर होता है, वो 4,000 $5,000 का वो है। टोटल जो गियर है इनके पास जो है, it's close to $20,000। वो कहां से आ रहा है? जब नेशनल लीडरशिप जो है वो इतनी बेखबर हो कि करप्शन क्या हो रही है, दहशतगर्दी कितनी हो रही है। ये गपशप लग रही है जनाब इनको।
जरा प्लीज काइंडली आप लोग अंदर जाके बात कर लीजिए, अंदर जाके गुफ्तगू कर लें।
एक टोला वहां पे खड़ा है, एक टोला वहां पे खड़ा है।
एक बड़ा एक सीरियस इशू डिस्कस हो रहा है।
सर, ये भी एक रिफ्लेक्शन है कि how serious we are।
जाएं। जी जी
ये भी एक रिफ्लेक्शन है कि पहले वहां पे ख्वातीन गप्पे मार रही थी, अब यहां पे तीन टोले खड़े हैं। It is a reflection on this house।
जी बात।
ଆପଣ ଟିକେ ଡିଟେଲ୍ସରେ ବୁଝନ୍ତୁ ଯେ ପ୍ରଥମେ ହେଉଛି ଇଏ ହେଉଛି ପାକିସ୍ତାନର ମାନଚିତ୍ର ଏବଂ ପାକିସ୍ତାନ ମାନଚିତ୍ରରେ ସବୁଠାରୁ ବର୍ତ୍ତମାନ ଅଧିକ ଟେନସନ୍ ହେଉଛି ତାକୁ ବଲୁଚିସ୍ତାନ। ବଲୁଚିସ୍ତାନରେ ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି ହେଉଛି ଯେ ପାକିସ୍ତାନର ଏଇ ବଡ଼ ପ୍ରଦେଶ ତାକୁ ନାକେଦମ କରି ରଖିଛି। କେମିତି ନା ପାକିସ୍ତାନ ଯେମିତି ଭାରତର ଗୋଟେ ଅଞ୍ଚଳକୁ ବେଆଇନ ଅକ୍ତିଆର କରି ରଖିଛି, ସେମିତି ବଲୁଚିସ୍ତାନକୁ ଅଧିକାର କରିଛି। ଇଏ ହେଉଛି ପାକିସ୍ତାନର ମାନଚିତ୍ର। ଯଦି ଆମେ ବଲୁଚିସ୍ତାନକୁ ବାଦ ଦେଇଦେବା ତାହେଲେ ପାକିସ୍ତାନ ଏମିତି କିଛି ଦିଶିବ, ପାକିସ୍ତାନ ଏଇଭଳିଆ ଦିଶିବ, ଏଇଭଳିଆ ଗୋଟେ ଛୋଟ ଦେଶ ହୋଇକି ରହିଯିବ ଆଗାମୀ ଦିନରେ। କାରଣ ବଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠୁ ବଡ଼ ପ୍ରଦେଶ। ଖାଲି ସେତିକି ନୁହେଁ, ଆମେ ଯଦି କହିବା ଇଏ ହେଉଛି ପାକିସ୍ତାନର ଚାରିଟି ମୁଖ୍ୟ ପ୍ରଦେଶ, ଯେଉଁଥିରେ ପଞ୍ଜାବ ଯେଉଁଟା ପଲିଟିକାଲ ସେଣ୍ଟର ତାର ଲାହୋର ଗୋଟେ ରହିଛି ବା ଇସଲାମାବାଦ ଏଇ ଜାତୀୟ ଅଞ୍ଚଳ ଏଇ ପଞ୍ଜାବ ପ୍ରଦେଶରେ ରହିଛି, ଏବଂ ଆଉ ଗୋଟିଏ ହେଉଛି ସିନ୍ଧ ଯେଉଁଠି କରାଚି ତାର ଫାଇନାନ୍ସିଆଲ କ୍ୟାପିଟାଲ ରହିଛି, ଆଉ ଗୋଟେ ହେଉଛି ଖାଇବର ପଖ୍ତୁନଖ୍ୱା ଯାହାର ରାଜଧାନୀ ହେଉଛି ପେଶାୱର। ଏ ତିନିଟା ପ୍ରଦେଶକୁ ଛାଡ଼ିଦେଲେ ଆଉ ଗୋଟେ ବେଆଇନ ଅକ୍ତିଆର କରି ରଖିଛି ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବେଆଇନ ଭାବରେ ଅକ୍ତିଆର କରି ରଖିଛି ପାକିସ୍ତାନ, ଭାରତର ଗୋଟେ ଅଂଶ, ତାକୁ ସେ ନିଜର ବୋଲି କହୁଛି ଯେଉଁଟାକି ତାର ନୁହେଁ। ଇଏ ହେଲା ପ୍ରଥମ କଥା। ଏବଂ ଏ ସବୁକୁ ବାଦ ଦେଲେ ବାକି ହେଉଛି ବଲୁଚିସ୍ତାନ। ଏଇ ଯେଉଁ ବିଶାଳ ପ୍ରଦେଶ ରହିଛି ଇଏ ପାକିସ୍ତାନର ପାଖାପାଖି 40% ଜମି ବା ଭୂମି ୟାର ଅଞ୍ଚଳରେ, ଏବଂ କିନ୍ତୁ ଏଥିରେ ରହନ୍ତି 6% ଲୋକ। ତେଣୁ ପାକିସ୍ତାନର ଏଇ ପ୍ରଦେଶରେ ବର୍ତ୍ତମାନ ଏମିତି ସ୍ଥିତି ଉପୁଜିଛି ଯେ ପାକିସ୍ତାନର ନିଜେ ପାକିସ୍ତାନ ସରକାର ସ୍ୱୀକାର କରିଛନ୍ତି ଯେ ଅବସ୍ଥା ଅସମ୍ଭାଳ ହୋଇଗଲାଣି ବୋଲି। ଏବଂ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ସେ ଦେଶର ଯେଉଁ ନ୍ୟାସନାଲ ଆସେମ୍ବଲିରେ ସେ ଏକଥା ସ୍ୱୀକାର କରିଛନ୍ତି ଯେ ଆମ ଅବସ୍ଥା ବର୍ତ୍ତମାନ ଅକର୍ମଣ୍ୟ ହେଲା ଭଳିଆ ହେଇଯାଇଛି, ପଙ୍ଗୁ ହେଇଯାଇଛୁ ଆମେ। ଏବଂ ବଲୁଚିସ୍ତାନରେ ବଲୁଚ ଲିବରେସନ ଆର୍ମି ବା ଯାହାକୁ କୁହାଯାଉଛି BLA ବର୍ତ୍ତମାନ ଆମକୁ ନାକରେ ପାଣି ପିଆଇ ସାରିଲାଣି। ଆମର ସେନା ସେଠି ସ୍ୱଚ୍ଛନ୍ଦରେ ରହିପାରୁନାହାନ୍ତି, ସେନାଙ୍କୁ ପଛକୁ ହଟିବା ପାଇଁ କୁହାଯାଇଛି। ଏକଥା ଖାଲି ଏତିକି ନୁହେଁ, ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ଚୀନର ଦବଦବା ରହିଥିଲା ଏବଂ ବର୍ତ୍ତମାନ ଚୀନ ନିଜର ଲୋକଙ୍କୁ ସେଠୁ ଅପସାରଣ କରିବା ଆରମ୍ଭ କଲାଣି। ଇଏ ହେଉଛି ବଡ଼ ଖବର। ଏବଂ ଏସବୁ କାହିଁକି ହେଇଛି ନା ଅପରେସନ ହେରଫ ସକାଶେ। ଅପରେସନ ହେରଫ କ'ଣ ନା ଅପରେସନ ହେରଫର ଯେଉଁ ଫେଜ୍ 2 ବର୍ତ୍ତମାନ ଚାଲିଛି ବୋଲି ଆମେ ଜାଣିଛେ। ଗତ 2-3 ଦିନ ତଳେ ଆମେ ସମସ୍ତେ ଜାଣିଛେ ଯେ ପୁରା ବିଶ୍ୱର ଗଣମାଧ୍ୟମରେ ବିଏଲ୍ଏକୁ ନେଇକି ବା ବିଏଲ୍ଏ ବା ବଲୁଚ ଲିବରେସନ ଆର୍ମି ଯେଉଁ ରହିଛି ୟାକୁ ନେଇକରି ଚର୍ଚ୍ଚାରେ ଥିଲା। କାରଣ Baloch Liberation Army at a time ଦେଶର ପାକିସ୍ତାନର 12ଟି ସ୍ଥାନରେ ଆଟାକ୍ କଲା ଏବଂ ଏ 12ଟି ଆଟାକ୍ 10ଟି ଜିଲ୍ଲାରେ ହେଇଛି। ଅର୍ଥାତ୍ ବଲୁଚ ଲିବରେସନ ଆର୍ମି ବଲୁଚିସ୍ତାନର 10 ଜିଲ୍ଲାକୁ ବର୍ତ୍ତମାନ ଅକ୍ତିଆର କରିନେଇଛି, ଅର୍ଥାତ୍ ପାକିସ୍ତାନର କବ୍ଜାରେ ଆଉ ନାହିଁ ବଲୁଚିସ୍ତାନର ଅନେକ ଅଂଶ। ଏବଂ କାହିଁକି ନା ଏଥିରେ ଯେଉଁ ଅପରେସନ ହେରଫ, ହେରଫର ଅର୍ଥ ହେଉଛି କ'ଣ ନା ବ୍ଲାକ୍ ଷ୍ଟର୍ମ, ବ୍ଲାକ୍ ଷ୍ଟର୍ମ ଅର୍ଥାତ୍ କଳା ଝଡ଼। ବଲୁଚିସ୍ତାନର ଯେଉଁ ମାଟି ରହିଛି ସେ କଳା ଦେଖିବା ପାଇଁ, ଏବଂ ଏଥିରେ ବର୍ତ୍ତମାନ ଝଡ଼ ସୃଷ୍ଟି ହେଉଛି ବୋଲି କୁହାହେଉଛି। ଏବଂ ଖାଲି ସେତିକି ନୁହେଁ, ସେମାନେ ଲେଖିଛନ୍ତି ଯେ ସାଇଲେଣ୍ଟ ଆପ୍ରୋଚ୍ ସଡନ୍ ଷ୍ଟ୍ରାଇକ୍, ମାନେ ଆମେ ଧୀରେ ଚୁପଚାପ ରହିବୁ, ସଡନ୍ ଷ୍ଟ୍ରାଇକ୍ କରିବୁ।
ଆଉ you will never see it coming, ତମେ ଜାଣି ବି ପାରିବନି କେତେବେଳେ ଆମେ ତୁମ ଉପରେ ଆଟାକ୍ କରିବୁ। ଏମିତି କହିକି ସେ ପାକିସ୍ତାନକୁ ସିଧାସଳଖ ଧମକ ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଯଦି ରୋକିପାରିବ ତାହେଲେ ଆମକୁ ରୋକ, ଆମେ ଏବେ ମୁଣ୍ଡରେ କଫନ ବାନ୍ଧି ସାରିଛୁ। ଏବଂ ବଲୁଚ ଲିବରେସନ ଆର୍ମିର ଯେଉଁ ଅପରେସନ ହେରଫ ରହିଛି 2.2, ଏଇ ଦୁଇ ଜଣ ଝିଅ ବର୍ତ୍ତମାନ ପାକିସ୍ତାନର ଛାତିରେ ହଡ଼କମ୍ପ କରିଦେଇଛନ୍ତି। ସେମାନେ କିଏ? ଏମାନେ ହେଉଛନ୍ତି ଫିଦାଇନ ସଙ୍ଗାତ ବୋଲି ଯାହାକୁ କୁହାଯାଉଛି। ଏମାନେ ଆତ୍ମଘାତୀ ଆକ୍ରମଣକାରୀ ଏବଂ ଏମାନେ ହୱା ବଲୁଚ ତାଙ୍କ ନାଁ ଏବଂ ଆସିଫା ମେଙ୍ଗଲ। ଏ ଦୁଇ ଜଣ ଯାକ ଏମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଆତ୍ମଘାତୀ ଭାବରେ ଏଇ ଯେଉଁ ଆକ୍ରମଣକୁ, ଯେଉଁ 12ଟା ସ୍ଥାନରେ ଆକ୍ରମଣ ହେଇଛି, ଆକୁ କୋଅର୍ଡିନେଟ୍ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ କୋଅର୍ଡିନେସନ୍ କରିଛନ୍ତି ଏଥିରେ ପାଖାପାଖି କୁହାଯାଉଛି ଯେ ମୋଟାମୋଟି ଭାବରେ ପାକିସ୍ତାନର ପାଖାପାଖି 480ରୁ ଅଧିକ ସୈନିକ ବା ଯବାନ ମରିଥିବା କଥା କୁହାଯାଉଛି। ଏବଂ ଅନ୍ୟପକ୍ଷରେ ପାକିସ୍ତାନ କ୍ଲେମ୍ କରୁଛି ଯେ ବଲୁଚିସ୍ତାନର 1200ରୁ ଅଧିକ ଲୋକଙ୍କୁ ମାରିଛି ବୋଲି। କିନ୍ତୁ ଉଭୟ ପକ୍ଷ ଏ ଘଟଣାକୁ ଅସ୍ୱୀକାର କରୁଛନ୍ତି। ପାକିସ୍ତାନ କହୁଛି ଆମର ମାତ୍ର 10-15 ଜଣ ଯବାନ ମରିଛନ୍ତି ଏବଂ ବଲୁଚ ଲିବରେସନ ଆର୍ମି କହୁଛି ଆମର ମାତ୍ର 7 ଜଣ ଏଥିରେ ମରିଛନ୍ତି। ତେଣୁ ଉଭୟ ପକ୍ଷ କେହି ସ୍ୱୀକାର କରୁନାହାନ୍ତି। କିନ୍ତୁ ଏକଥା ନିଶ୍ଚିତ ଯେ ଉଭୟ ପକ୍ଷର ବହୁତ ବଡ଼ କ୍ଷୟକ୍ଷତି ହେଇଛି ଏବଂ ପାକିସ୍ତାନର ଅଧିକ ଏଇଥିପାଇଁ ହେଇଛି କାରଣ ପାକିସ୍ତାନର 10ଟା ଜିଲ୍ଲା ତା ହାତରୁ ଯାଇଛି। ଏବଂ ଏ ଘଟଣା କାହିଁକି ଘଟୁଛି ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବଲୁଚିସ୍ତାନ ହେଉଛି ଏଭଳି ପ୍ରଦେଶ ଯେଉଁଠିକି ପାକିସ୍ତାନର ସର୍ବାଧିକ ଖଣିଜ ଦ୍ରବ୍ୟ ରହିଛି ଏବଂ ପାକିସ୍ତାନର ସର୍ବାଧିକ ଯେଉଁ ମେରିଟାଇମ୍ ବା ଯାହାକୁ କୁହାଯାଏ ସମୁଦ୍ର ଉପକୂଳ ସେଇଠି ରହିଛି। ପାକିସ୍ତାନରେ ଯେଉଁ ଏଇ ବଲୁଚିସ୍ତାନରେ ମାନେ କପର, ଗୋଲ୍ଡ ଠାରୁ ଆରମ୍ଭ କରିକି ଅନେକ ଦ୍ରବ୍ୟ ଏଠି ରହିଛି, ଯେଉଁଥିପାଇଁ ଆମେରିକା ଏଠି 1100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏବଂ ଆମେରିକା ନିକଟରେ ଯେଉଁ ଏମାନେ ପାକିସ୍ତାନର ଶୀର୍ଷ ନେତୃତ୍ୱ ଆମେରିକା ଗସ୍ତ କରିଥିଲେ, ସେମାନେ ଆମେରିକାକୁ ଏହି ପ୍ରସ୍ତାବ ଦେଇଥିଲେ ଯେ ଏହି ସ୍ଥାନରେ ତୁମେ ଆମକୁ ଏହି ପ୍ରକାରର ଯେଉଁ ଖଣିଜ ଦ୍ରବ୍ୟକୁ ସେଠି ପ୍ରଦର୍ଶିତ କରିକିରି ସେମାନେ କାହାକୁ ନା ଟ୍ରମ୍ପକୁ ଦେଖେଇଥିଲେ, କିଏ ନା ମୁନିର ଆଉ ଶାହବାଜ ଶରୀଫ, ଯେ ଆମେ ଏଇ ପ୍ରକାରର ଦ୍ରବ୍ୟ ତୁମ ପାଇଁ ଆଣିଛୁ ଉପହାରରେ, ତମେ ବଲୁଚିସ୍ତାନରେ ୟାକୁ ଡିଗିଂ କର ବା ଏହାର ମାଇନିଂ ଗୁଡ଼ାକୁ ତମେ କର। ଏବଂ ଏଥିରେ ଚୀନ ଉତ୍କ୍ଷିପ୍ତ ହୋଇଛି। ଚୀନ ବି ଏଇ ଲୋଭରେ ଯାଇଥିଲା। ଚୀନ ଯେଉଁଥିପାଇଁ ଗଦର ପୋର୍ଟରେ ପୁରା ଅକ୍ତିଆର କରିଛି ଏବଂ ଚୀନ ସେଠାରେ କ'ଣ ନା CPEC, China Pak economic corridor ନାଁରେ ସେଠି ଗୋଟେ ରାସ୍ତା ଖୋଲୁଥିଲା, ଯେଉଁଥିରେ ସେ ଗଦରରୁ ପୁରା ଚୀନ ପର୍ଯ୍ୟନ୍ତ ପୁରା ରାସ୍ତା କରୁଥିଲା ଏବଂ ଇକୋନୋମିକ୍ କରିଡର ନାଁରେ ସେଠି କାରବାର କରିଥାନ୍ତା। ଏବଂ ଯାହାକୁ ନେଇକରି ବର୍ତ୍ତମାନ ପାକିସ୍ତାନର ଲୋକମାନେ ବା ଯେଉଁମାନେ ରହିଛନ୍ତି ବଲୁଚିସ୍ତାନର ଲୋକମାନେ, ସେମାନେ ଅସନ୍ତୁଷ୍ଟ, ସେମାନେ ୟା ବିରୋଧରେ ସେଇଥିପାଇଁ ସ୍ୱର ଉଠାଉଛନ୍ତି। ଏବଂ ଏଇ ଯେଉଁ ଗଦର ସ୍ଥାନର ଯେଉଁ ପୋର୍ଟ ରହିଛି, ଏଇଠୁ ଗୋଟେ ସେ ଚୀନ ପର୍ଯ୍ୟନ୍ତ ଗୋଟେ ହାଇୱେ କରୁଥିଲା। ବର୍ତ୍ତମାନ ଏଇ ଯେଉଁ ସେଣ୍ଟର ଥିଲା ୟା ଭିତରକୁ ବଲୁଚିସ୍ତାନର ଲୋକଙ୍କୁ ପୂରେଇ ଦେଉନଥିଲା ପ୍ରୋଟେକ୍ସନ୍ କରିକିରି, ଯାହା ବିରୋଧରେ ଚୀନକୁ ନେଇକରି ଏଠି ଲୋକମାନେ ଅଧିକ ଅସନ୍ତୁଷ୍ଟ ହେଲେ ଏବଂ ବନ୍ଧୁକ ଉଠାଇଲେ। ତା ପୂର୍ବରୁ 1948 ମସିହାରୁ ଅକ୍ତିଆର କରିଛି ବେଆଇନ ଭାବରେ କାହାକୁ? ବଲୁଚିସ୍ତାନକୁ ପାକିସ୍ତାନ। ମାତ୍ର 1947ରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାର ବହୁ ପୂର୍ବରୁ, ମାନେ ତାର 12-15 ଦିନ ପୂର୍ବରୁ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ ଭାବରେ ସେମାନେ ଘୋଷଣା କରିଥିଲେ ବ୍ରିଟିଶ କବଳରୁ। କିନ୍ତୁ ପାକିସ୍ତାନର ଜିନ୍ନା ୟାକୁ କବ୍ଜା କରିବା ପାଇଁ ବହୁତ ଫନ୍ଦି ଫିକର କରିକିରି ୟାକୁ କବ୍ଜା କରିଥିଲେ ଏବଂ ଯାହାକୁ ନେଇକି ସେବେଠାରୁ ବଲୁଚ ଲିବରେସନ ଆର୍ମି ବା ଅନେକ ବଲୁଚ ଯେଉଁମାନେ ଅଛନ୍ତି ସ୍ୱାଧୀନଚେତା, ସେମାନେ ଏ ପ୍ରକାର ଆନ୍ଦୋଳନ ଚଲେଇଛନ୍ତି। ଇଏ ହେଉଛି ସେଇ ପୁରୁଣା ଚିତ୍ର, ଯେଉଁ ସମୟରେ ବଲୁଚିସ୍ତାନର ଯିଏ ଅମୀର ଥିଲେ, ଯିଏକି ସେ ଶାସକ ଥିଲେ, ତାଙ୍କୁ ଜିନ୍ନା କିଭଳି ଭାବରେ ଭୂତେଇଥିଲେ। ତ ବର୍ତ୍ତମାନ ସ୍ଥିତି ହେଉଛି, ଯଦି ଆଗାମୀ ସମୟରେ ବଲୁଚିସ୍ତାନ ସ୍ୱତନ୍ତ୍ର ଦେଶ ଭାବରେ ମୁକ୍ତି ଲାଭ କରେ ଏବଂ ସେଥିପାଇଁ ସେମାନେ ଭାରତର ସହଯୋଗ ଚାହୁଁଛନ୍ତି, ତେଣୁ ଆଗାମୀ ସମୟରେ ଯଦି ବଲୁଚିସ୍ତାନ ସ୍ୱତନ୍ତ୍ର ହୋଇଯାଏ ତାହେଲେ ପାକିସ୍ତାନ ଏଇଭଳି କିଛି ଦେଖାଯିବ। ତେଣୁ ପାକିସ୍ତାନ ଏଇଭଳି ଖଣ୍ଡିଆ ଗୋଟେ ଛୋଟିଆ ମ୍ୟାପ୍ରେ ହେଇକି ରହିବ। ତେଣୁ ଉଭୟ ପଟରେ ରହିବ ତାର ଶତ୍ରୁ। ଯେମିତି ଆଫଗାନିସ୍ତାନ ସହିତ ପାକିସ୍ତାନର ବର୍ତ୍ତମାନ ମାନେ ସବୁବେଳେ ଝଗଡ଼ା ଚାଲିଛି, ସେମିତି ବଲୁଚିସ୍ତାନ ସହିତ ଚାଲିବ ଏବଂ ଏପଟରେ ଭାରତ ରହିଲା। ତେଣୁ ପାକିସ୍ତାନର ଅସ୍ତିତ୍ୱ ପ୍ରତି ସବୁବେଳେ ସଙ୍କଟ ରହିବ, ଯାହାକୁ ପାକିସ୍ତାନର ନେତୃବୃନ୍ଦ ବର୍ତ୍ତମାନ ଗ୍ରହଣ କରିପାରୁନାହାନ୍ତି। ଏବଂ ଆଗାମୀ ସମୟରେ ଏଇ ଯେଉଁ ସଂଗ୍ରାମ ବଲୁଚିସ୍ତାନର କହିବା, ବଲୁଚ ଲିବରେସନ ଆର୍ମିର କହିବା କଥା, ବିଏଲ୍ଏର କହିବା କଥା ଯେ ଆଗାମୀ ସମୟରେ ଆମେ ନିଶ୍ଚିତ ଭାବରେ ସ୍ୱାଧୀନତା ହାସଲ କରିବୁ ଏବଂ ବର୍ତ୍ତମାନ ଯେଉଁ ଲଢ଼େଇ ରହିଛି ଇଏ ହେଉଛି ନିର୍ଣ୍ଣାୟକ ଲଢ଼େଇ। ଇଏ ନିର୍ଣ୍ଣାୟକ ଲଢ଼େଇ ଆମେ ଖୁବ୍ ଶୀଘ୍ର ଲଢ଼ିବାକୁ ଯାଉଛୁ ଏବଂ ଆଗାମୀ ସମୟରେ ୟାଠାରୁ ଅଧିକ ଆମେ ଜୋରଦାର ଲଢ଼ିବୁ। ଏବଂ ଅପରେସନ ହେରଫ 0.2 ଯେଉଁ ଚାଲିଛି, ଅପରେସନ ହେରଫ ସହିତ ବ୍ଲାକ୍ ଷ୍ଟର୍ମ, ସେଗୁଡ଼ିକ ଯେମିତି ଚାଲିଥିଲା 2025 ମସିହାରେ ଅପରେସନ ହେରଫ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାର 0.2 ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ ୟାଠାରୁ ଅଧିକ ଭୟଙ୍କର ଲଢ଼େଇ ହେବ। ଏବଂ ଆଗାମୀ ସମୟରେ ଯଦି ଆମେ କହିବା ତାହେଲେ ଏଇ ଯେଉଁ ଲଢ଼େଇ ପୁରା ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିଦେବ ଏବଂ ହୁଏତ ଖ୍ୱାଜା ଆସିଫ ଯେଉଁ କଥା କହୁଛନ୍ତି, ଖ୍ୱାଜା ଆସିଫକୁ ଆଗାମୀ ସମୟରେ ପାକିସ୍ତାନର ଏଇ ରୂପ ଦେଖିବାକୁ ମିଳିପାରେ। ତେଣୁ ନିହାତି ଭାବରେ ତାଙ୍କର ଦେଶର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଏକଥା କହୁଛନ୍ତି, ଯେ ଆମେ ଦେଶକୁ ସମ୍ଭାଳି ପାରୁନାହୁଁ। ନିହାତି ଭାବରେ ପାକିସ୍ତାନ ଉପରେ ବଡ଼ ଚାପ ପଡ଼ିଛି। ପାକିସ୍ତାନ ଉପରେ ଏଇ ଯେଉଁ ଆକ୍ରମଣ କରିଛି ବିଏଲ୍ଏ, ତାକୁ ବର୍ତ୍ତମାନ ସମ୍ଭାଳି ପାରୁନି ପାକିସ୍ତାନ। ଏବଂ ହୁଏତ ଆଗାମୀ ସମୟରେ ପାକିସ୍ତାନ ଯେତେବେଳେ ଜୋରଦାର ଆକ୍ରମଣ କରିବ, ବଲୁଚିର ଲୋକମାନେ ଅଧିକ ଉତ୍କ୍ଷିପ୍ତ ହେବେ ଏବଂ ସେତେବେଳେ ଚୀନ ହୁଏତ ଚୀନ ଏବଂ ଆମେରିକା ଉଭୟଙ୍କୁ ଧରିକି ସେ ସ୍ଥାନରେ ସେ ଡିଗିଂ ପାଇଁ ବା ମାଇନିଂ ପାଇଁ ପାକିସ୍ତାନ ଲୋଭ ଦେଖାଇଥିବା କାରଣରୁ ଉଭୟ ଦେଶ ସେଠୁ ଦୂରେଇ ଗଲା ପରେ ପାକିସ୍ତାନ ବଲୁଚିସ୍ତାନକୁ ହାତରୁ ଖସି ଯାଇପାରେ। ତେଣୁ ନିହାତି ଭାବରେ ପାକିସ୍ତାନ ଯେମିତି ବର୍ତ୍ତମାନ ପିଓକେକୁ ଅକ୍ତିଆର କରିଛି, ତା ନିଜ ଦେଶରୁ ଖଣ୍ଡେ ବର୍ତ୍ତମାନ ଅଲଗା ହେବାକୁ ଯାଉଛି। ହୁଏତ ଆଗାମୀ ସମୟରେ ପାକିସ୍ତାନର ମାନଚିତ୍ର ଆଉ ପୃଥିବୀ ପୃଷ୍ଠରେ ନ ରହିପାରେ। ଏମିତି ବଲୁଚିସ୍ତାନ ଭଳିଆ ସିନ୍ଧ ଆଉ ପଞ୍ଜାବ ଯଦି ଅଲଗା ଅଲଗା ହେଇଗଲେ, ତାହେଲେ ନିହାତି ଭାବରେ ପାକିସ୍ତାନ ବୋଲି ଗୋଟେ ଦେଶ ଥିଲା, ତାହା ହୁଏତ 2047 ପୂର୍ବରୁ, 1947 ଯାହା ଆରମ୍ଭ ହୋଇଥିଲା, 2047 ପୂର୍ବରୁ ପାକିସ୍ତାନ ପୃଥିବୀର ନକ୍ସାରୁ ଉଭେଇ ଯାଇପାରେ।